ଶୁଖିଲା ଭୂମିରେ ପରମ୍ପରାର ହଳ। ବଦଳିଯାଇଛି ପାଗ, ଚାଷୀଙ୍କୁ ଜଳବାୟୁ ଚିନ୍ତା। ଏ ଦୃଶ୍ୟ ହେଉଛି ଅକ୍ଷୟ ତୃତୀୟା ଦିନର। ଚଳଚଞ୍ଚଳ ହୋଇଉଠିଥିଲା ଚାଷ ଜମି, କିନ୍ତୁ ଏଠାରେ ଅସଲ ଚାଷୀଙ୍କ ଅପେକ୍ଷା ନେତାଙ୍କ ଭିଡ଼ ଥିଲା ଅଧିକ। ଶୁଖିଲା ଟାଙ୍ଗରା ଭୂଇଁରେ ହଳ କରି ଅଖି ମୁଠି ପକାଇଲେ ନେତା। କ୍ୟାମେରା ଆଗରେ ଫଟୋ ଉଠାଇଲେ ଆଉ ଚାଲିଗଲେ, କିନ୍ତୁ ଶୁଖିଲା ଜମିକୁ ଚାହିଁ ରହିଗଲା ହତାଶ ଚାଷୀ। କୋରାପୁଟ ଜିଲ୍ଲାରେ ଜଳବାୟୁର ଛବି ବଦଳିବାରେ ଲାଗିଛି। ପରମ୍ପରା ରହିଯାଇଛି, କିନ୍ତୁ ଚାଷ ପାଇଁ ପାଗ ସୁହାଉନି। ବର୍ଷା 2 ମାସ ଆଗରୁ ଘୁଞ୍ଚିଗଲାଣି। 30 ବର୍ଷ ତଳର ସେହି ପରିବେଶ କି ସୁଆଦିଆ ଚାଉଳ ଆଜି ଆଉ ନାହିଁ। ଯେଉଁଠି 2 ଏକର ଜମିରେ ପରିବାର ଚଳିଯାଉଥିଲା, ଆଜି 10 ଏକରରେ ମଧ୍ୟ ଚାଷୀ ସନ୍ତୁଷ୍ଟ ନୁହେଁ।
ଆମେ ଯେତେବେଳେ ଚାଷ କରୁଥିଲୁ, ଯେଉଁ ସମୟରେ ଚାଷ କରି ଆସୁଛୁ, ଏବେ ବି କରୁଛୁ, ଏବେ କେବଳ ନାମକୁ ମାତ୍ର କରୁଛୁ, କିନ୍ତୁ ସେତେବେଳେ ଯେଉଁ ପ୍ରକାର କରୁଥିଲୁ 40 30 ବର୍ଷ ତଳେ ବାପାମାନଙ୍କ ଆମର ଅମଳରେ, ସେତେବେଳେ ଯେଉଁ ପାଗ ଥିଲା ସେ ପାଗ ବର୍ତ୍ତମାନ ନାହିଁ। ମାନେ ଟୋଟାଲି ପାଗର ପରିବର୍ତ୍ତନ ଘଟିଛି। ଚାଷୀର ଚାଷ ମେଥଡ଼ ବି, ବିହନ ବି ନାହିଁ।
ଏବେ ପର୍ଯ୍ୟନ୍ତ ତ ବର୍ଷା ନାହିଁ ସାର୍। ଆଉ ଏବେ ରବି ଫସଲ ହେଇଛି, ଗଲାଥର ରବି ଫସଲର ତ ଅବସ୍ଥା ଜାଣିଥିବେ। ଆଉ ଏବେ ଆଗର ଭଳିଆ ନାହିଁ। କୋରାପୁଟ ଜିଲ୍ଲାରେ ବେଶୀ ପାଗ ଦେଇନାହିଁ, ଏବେ ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ପରମ୍ପରାଟା ତ ହେଇପାରୁନାହିଁ। ସବୁ ରବି ଚାଷ ହେଇଛି, ତାପରେ ବର୍ଷା ନାହିଁ, କୁଆଡ଼େ ହେବ?
ସେପଟେ କୋଟପାଡ଼ ବ୍ଲକରେ ଜିଲ୍ଲା କୃଷି ବିଭାଗ ଏବଂ ପ୍ରଶାସନ ପକ୍ଷରୁ ଅକ୍ଷୟ ତୃତୀୟା ପାଳନ କରାଗଲା। ସ୍ଥାନୀୟ ବିଧାୟକ ରୂପୁ ଭତ୍ରା ଶୁଖିଲା ଜମିରେ ଅଖିମୁଠି ପକାଇବାକୁ ସଜବାଜ ହୋଇ ଆସିଲେ। ଖରାରେ କେବଳ ଖରିଫ ଚାଷର ଭ୍ରମ ସୃଷ୍ଟି କଲେ। ପ୍ରଶାସନର କହିବା କଥା, ଆମେ ନିୟମ ଏବଂ ପରମ୍ପରାକୁ ପାଳନ କରିଛୁ। ଆଉ ଏଥିରେ ପ୍ରଶାସନର ଉତ୍ତର, ଚାଷୀମାନେ ଜଳବାୟୁକୁ ଦେଖି ଚାଷ କରନ୍ତୁ ଏବଂ କମ୍ ସମୟରେ ଅମଳ ହେଉଥିବା ଧାନ କିସମ ବ୍ୟବହାର କରନ୍ତୁ।
ହଁ, ଯେଉଁଟା ଆପଣ ଜଳବାୟୁର ପରିବର୍ତ୍ତନ କଥା କହିଲେ, ଏଇଟା ତ ଦିନକର କଥା ନୁହଁ। ବର୍ଷ ବର୍ଷ ଧରି ଆମେ ପ୍ରକୃତି ସହିତ ଯେଉଁ ଅତ୍ୟାଚାର କରିଆସିଛେ, ତାରି ଫଳାଫଳ ଏଇଟା। କିନ୍ତୁ ବୈଜ୍ଞାନିକମାନଙ୍କ ପାଇଁ ଏଇଟା ଗୋଟେ ନିହାତି ବଡ଼ ଆହ୍ୱାନ। ଚାଷୀ ପାରମ୍ପରିକ ବିହନ କରୁଥିଲା, ସେଥିରେ କିଛିର ମରୁଡ଼ି ସହନ ଶକ୍ତି ମଧ୍ୟ ଥିଲା। ବର୍ତ୍ତମାନ ମଧ୍ୟ ବୈଜ୍ଞାନିକ ସ୍ତରରେ ଗବେଷଣା ଚାଲିଛି, ଏହି ପ୍ରକାର ପ୍ରଜାତିର ବିହନ ନେଇକି ଫିଲ୍ଡ ଲେବୁଲରେ ମଲ୍ଟିପ୍ଲାଏ କରିବା, ଦୁଇଟା କ୍ରପ୍ ଯଦି କରିପାରିବ ଯେଉଁଠି ଜଳସେଚନ ସୁବିଧା ଅଛି, ତାହେଲେ ସଫଳ ହେଇପାରିବ।
କେବଳ ପରମ୍ପରା ପାଳନ କଲେ ଚାଷୀର ପେଟ ପୂରିବନି। ତେଣୁ ଜଳବାୟୁ ସଙ୍କଟକୁ ମୁକାବିଲା କରିବା ପାଇଁ ସରକାର କ'ଣ ଠୋସ୍ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। କୋରାପୁଟ ଜିଲ୍ଲା ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।